ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବୀରଗୋବିନ୍ଦପୁର ଗାଁର ପ୍ରସିଦ୍ଧ ଦକ୍ଷିଣକାଳୀ ପୀଠ ଉତ୍ସବ ମୁଖର। ଗତକାଲି ସନ୍ଧ୍ୟାରେ ସେବାୟତଙ୍କ ଦ୍ୱାରା ମାଙ୍କ ମୃଣ୍ମୟୀ ମୂର୍ତ୍ତିରେ ସଂଯୋଗ ହୋଇଛି ମସ୍ତକ। ମା ମହାଭୈରବୀ ବେଶରେ ଦର୍ଶନ ଦେବେ ମା ଦକ୍ଷିଣକାଳୀ। ଆଜି ମଧ୍ୟରାତ୍ରରେ ଅନୁଷ୍ଠିତ ହେବ ମା କାଳୀଙ୍କ ଗୁପ୍ତ ପୂଜା। ପୌରାଣିକ କଥା ଅନୁସାରେ ଏହି ଦିନ ମା କାଳୀ 64,000 ଯୋଗିନୀଙ୍କ ସହିତ ପ୍ରକଟ ହୋଇଥିଲେ। ବର୍ଷ ସାରା ମା ଦକ୍ଷିଣକାଳୀଙ୍କର ପଟି ପୂଜା ହୋଇଥାଏ। ବର୍ଷକରେ ଥରେ ଏହି ପବିତ୍ର ଦିନ ଅବସରରେ ମା ଦକ୍ଷିଣକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ଅନୁଷ୍ଠିତ ହୁଏ।
ପୁରା ପୂଜା ଭିତରେ ଦୁଇ ତିନୋଟି ଘଡ଼ିସନ୍ଧି ମୁହୂର୍ତ୍ତ ଥାଏ, ଯେଉଁଟା ଟିକେ ନେଲ୍ ବାଇଟିଂ ମୁମେଣ୍ଟ ଆମେ କହିବା, ଟିକେ ନର୍ଭସ୍ ମୁମେଣ୍ଟ ଥାଏ। ପ୍ରଥମ ହେଲା ମସ୍ତିଷ୍କ, ଯେତେବେଳେ ଠାକୁରାଣୀଙ୍କର ମସ୍ତିଷ୍କ ପୁରା ଶରୀର ସହିତ ସଂଯୋଗ କରାଯାଏ, ମସ୍ତିଷ୍କର ଓଜନ ପୁରା ଶରୀରର ଓଜନ ପ୍ରାୟ ସମାନ। ତେଣୁ ଏତେ ବଡ଼ ମସ୍ତିଷ୍କକୁ ଉଠେଇକିରି ଶରୀର ସହିତ ସଂଯୋଗ କରିବା, ଏଇଟା ଠାକୁରାଣୀର ମହିମା ହେବା, ମହିମା ନଥିଲେ କିଛି ବିଘ୍ନ ହେବାର ଥାଏ। କୌଣସି ପ୍ରକାର କିଛି ବାଧାବିଘ୍ନ ହେଲାନି। ଆପଣମାନଙ୍କର ସହଯୋଗ ଆଉ ଆମ ଗ୍ରାମ କମିଟିର ସହଯୋଗରେ ସୁଚାରୁ ରୂପେ ମସ୍ତିଷ୍କ ସଂଯୋଗର କାମ ସରିଛି। କାଲି ଟିକେ ଚ୍ୟାଲେଞ୍ଜିଂ ମୁମେଣ୍ଟ ରହିବ, ବହୁତ ଫୁଟଫଲ୍ ଆମେ ଏକ୍ସପେକ୍ଟ କରୁଛୁ। ଆଉ ସେଇଟା ହିଁ ତ ଏଣ୍ଟରଟେନମେଣ୍ଟ। ଆଉ ଦୀପାବଳିର ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଦୀପାବଳିର ଅଶେଷ ଅଶେଷ ଶୁଭକାମନା ଜଣାଉଛି।
ଆଜି ସକାଳୁ ମାଆଙ୍କର ପହୁଡ଼ ଫିଟା ଯାଇ ମାର୍ଜନା କରାଯାଇଥିଲା। ମାର୍ଜନା ପରେ ମାଆଙ୍କର ମଙ୍ଗଳ ଆଳତି ଉଠି ମାଆଙ୍କର ନିତ୍ୟ ପୂଜା ବାଳଭୋଗ କରାଯାଇଥିଲା। ଏହାପରେ ସାହାଣମେଳା ଦର୍ଶନ ହୋଇଥିଲା ଏବଂ ଦିନ 4ଟାରେ ମାଆଙ୍କର ମସ୍ତକ ସହିତ ଗଣ୍ଡିର ପ୍ରଲୋଭନ ଦିଆଯାଇଥିଲା ଏବଂ ଆଜିର ନୀତିକାନ୍ତି ସମସ୍ତ କାର୍ଯ୍ୟ ବର୍ତ୍ତମାନ ଶେଷ ହୋଇଛି ଏବଂ ରାତିରେ ମାଆଙ୍କର ନୈବେଦ୍ୟ ଅର୍ପଣ କରାଯିବ, ଯେଉଁ ନୈବେଦ୍ୟରେ ଖେଚୁଡ଼ି, ଡାଲମା, ଗୋଟି ମାଛ ବେସର, ଖଟା, କ୍ଷୀରି ଆଉ ସାଧା ବେସର ଇତ୍ୟାଦି ମାଆଙ୍କୁ ଅର୍ପଣ କରାଯିବ, ପୋଡ଼ାବଳି ଇତ୍ୟାଦି ଅର୍ପଣ କରାଯିବ। ଅର୍ପଣ କରାଯିବା ପରେ ଜଗନ୍ନାଥ ମନ୍ଦିର ଆସିଥିବା ମହାପ୍ରସାଦକୁ ଅର୍ପଣ କରାଯାଇ ଆଜିର କାର୍ଯ୍ୟକୁ ସମାପନ କରାଯିବ।